ଷ୍ଟୁଡେଣ୍ଟ, ତ ଏଇଛେନ୍ ପଢ଼ମା ଯୋଗାଣ ସୂତ୍ର, ଯେନ୍ଟାକି 7.5 ମାର୍କ ତୁମର ଇକୋନୋମିକ୍ସ କ୍ୱେଶ୍ଚନ୍ ଏକ୍ଜାମ୍ରେ ବହୁତ ଆଏସି। ତ ଦେଖିନ ତାର କ୍ୱେଶ୍ଚନ୍ କାଁ ବୁଝେଇଛି। ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରୟ ପାଇଁ କ୍ରେତାମାନେ ଅର୍ପଣ କରିଥାନ୍ତି, ତାହାକୁ ଯୋଗାଣ କୁହାଯାଏ। ତ ଦେଖ, ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆଏସି। ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦରରେ, ହେଲା, ଅଲଗା ଅଲଗା ଦରରେ ଦ୍ରବ୍ୟର ଯେନ୍ ପରିମାଣକେ ବଜାରରେ ବିକ୍ରି ପାଇଁ ବିକ୍ରେତାମାନେ ଅର୍ପଣ କରିଥାନ୍ତି, ତାହାକେ ଯୋଗାଣ। ଯେନ୍ଟା ଯୋଗେଇ ଦେସନ୍ ଲୋକମାନଙ୍କୁ, ଗ୍ରାହକମାନଙ୍କୁ, ସେଟାକେ କହେସନ୍ ଯୋଗାଣ। ତ ତାର ସଂଜ୍ଞା ଦେଖମା। ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ଥାଇ କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି ପାଏ ଏବଂ ଦର ହ୍ରାସ ହେଲେ ଯୋଗାଣର ପରିମାଣ ହ୍ରାସ ହୋଇଥାଏ। ତ ତାର କାଣା ହେଲା? ଅର୍ଥାତ୍ ଯୋଗାଣ ଓ ଦ୍ରବ୍ୟର ଦର ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ। ଦେଖ, ଦର ବୃଦ୍ଧି ହେଲେ ଚାହିଦା କାଣା ହେସି? ହ୍ରାସ ହେସି। ଆର୍ ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ହେସି। ଲେକିନ୍ ତାର ଉଲ୍ଟିଆ, ଯଦି ଦର ବୃଦ୍ଧି ହେଲା ଏଥି ଯୋଗାଣ ବି ବୃଦ୍ଧି ହେବା, ଆର୍ ଦର ଯଦି ହ୍ରାସ ହେଲା ଚାହିଦା ବି ହ୍ରାସ ହେବା। ସରି, ଦର ଯଦି ହ୍ରାସ ହେଲା ଯୋଗାଣ ବି ହ୍ରାସ ହେବା। ଏଇ ଦୁଇକ ସମାନଟା। ଦର ବୃଦ୍ଧି ହେଲେ ଯୋଗାଣ ବି ବୃଦ୍ଧି ହେବା, ଦର ହ୍ରାସ ହେଲେ ଯୋଗାଣ ବି ହ୍ରାସ ହେବା, ହେଲା। ସାଙ୍କେତିକ ଭାଷାରେ ଯୋଗାଣର ସୂତ୍ରକୁ ନିମ୍ନରେ ଦିଆଗଲା। ଏକ୍ସ ବୋଲେ ସପ୍ଲାଏ ଆର୍ ପି ବୋଲେ ପ୍ରାଇସ୍। ତ ଏଠାରେ ଏସ୍ ଏକ୍ସ ର ଏକ୍ସ ହେଉଛି ଦ୍ରବ୍ୟର ଯୋଗାଣ, ପି ବୋଲେ ପ୍ରାଇସ୍, ଏଇଟା ହେଉଛି ଏକ୍ସ ର ଦର, ଆର୍ କ୍ୟୁ ବୋଲେ ଏଟା ପ୍ରତ୍ୟକ୍ଷ ସମ୍ପର୍କ। ନିମ୍ନ ସ୍ତରରେ ସର୍ତ୍ତ ସମୂହ ଦିଆଗଲା। ଦେଖୁନ୍, ଯୋଗାଣ ସୂତ୍ର ନିମ୍ନଲିଖିତ ସର୍ତ୍ତ ଉପରେ ଆଧାରିତ। ବିକ୍ରେତା ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ବାଧ୍ୟ ହୋଇଥିବେ, ନହେଲେ ପାଗଳ ପୁଗଲା ହେଇଥିଲେ ହେବେ। ବିଚାର୍ଯ୍ୟ ଦ୍ରବ୍ୟ ସହ ସମ୍ପର୍କ ଥିବା ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ିକର ଦର ପରିବର୍ତ୍ତନ ହେବ ନାହିଁ, ସେ ତାର ଅଲଗା ଦ୍ରବ୍ୟ ପରିବର୍ତ୍ତନ ହେବା। ଉତ୍ପାଦନ ସମାନ ଦର ଅପରିବର୍ତ୍ତିତ ହେବ। ତ ଦେଖ, ଏଇଟା ନୋଟ୍ କର, କାଁ ହେଲେ ଖାଲି ପଢ଼େଇ ଦେଲେ ବି ବୁଝି ନି ପାର। ନୋଟ୍ କରିଥିଲ ବୋଲେ ଖାତା ଡଟ୍ ଧରିକି ରଖିଥ, ନୋଟ୍ କଲ ବୋଲେ ଏଇଟା ଏକ୍ଜାମ୍ରେ ଆସୁନ୍ ସାର୍ ସଡ଼ନ୍ ଲେଖବ, 7.5 ମାର୍କରୁ 7 ମାର୍କ ସିଓର ପାଇବ, ହେଲା। ଉତ୍ପାଦନ କୌଶଳରେ ସ୍ଥିତାବସ୍ଥା ବଜାୟ ରହିବା, ଉତ୍ପାଦନକାରୀଙ୍କ ଆଭିମୁଖ୍ୟ ଓ ସରକାରୀ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ, ହେଲା। ଜଳବାୟୁ, ବୃଷ୍ଟିପାତ, ମୌସୁମୀ ପ୍ରବାହ ଇତ୍ୟାଦି ପ୍ରାକୃତିକ ଉତ୍ପାଦନ ସ୍ୱାଭାବିକ ରହିବା ବିଧେୟ। ସୂତ୍ରର ବ୍ୟାଖ୍ୟା ତାପରେ କରାଯାଇ। ଦେଖ, ଯୋଗାଣ ସୂତ୍ରଟି ଗୋଟିଏ ଯୋଗାଣ ସୂଚୀ ଓ ଯୋଗାଣ ରେଖା ମାଧ୍ୟମରେ ସହଜରେ ବୁଝିହେବ। ପ୍ରଥମେ ଜଣେ ବିକ୍ରେତାଙ୍କ ଯୋଗାଣ ସୂଚୀ ଓ ଯୋଗାଣ ରେଖା ମାଧ୍ୟମରେ ନିୟମଟିକୁ ବ୍ୟାଖ୍ୟା କରିହେବ। ଦେଖୁମା, ପରେ ବ୍ୟକ୍ତିଗତ ଯୋଗାଣ ସୂଚୀ ଓ ବଜାରର ଯୋଗାଣ ସୂଚୀ ଉପରେ କରି ବଜାରର ଯୋଗାଣ ରେଖା ଅଙ୍କନ କରାଯାଇପାରେ। ନିମ୍ନରେ ଚାଉଳ ପାଇଁ ଜଣେ ବିକ୍ରେତାଙ୍କ ମାସିକ ଯୋଗାଣ ସୂଚୀ ପ୍ରଦାନ କରାଯାଇଛି, ଚାଉଳ ଲାଗେ, ହେଲା। ତ ଦେଖମା ଏଇଛେନ୍ ବ୍ୟକ୍ତିର ଏଟା କାଣା ଯୋଗାଣ ସୂଚୀ। ଦେଖ, ଯୋଗାଣ ସୂଚୀ ବୋଲେ ଏନ୍ତାଟା ହେଲା, କାଟିଲ ଚାଉଳ କେଜି ପ୍ରତି ଟଙ୍କାରେ ଆର୍ ଯୋଗାଣ ପରିମାଣ କୁଇଣ୍ଟାଲରେ। ଯେତେବେଲେ ଚାଉଳ କେଜି 5 ଟଙ୍କା ଥିଲା, ସେତେବେଲେ ତାର ଯୋଗାଣ କେତେ ଥିଲା? 10 କୁଇଣ୍ଟାଲ। ଯେତେବେଳେ 6 କେଜି ତାର ଟଙ୍କା 6 ଟଙ୍କା ହେଲା, ସେତେବେଲେ ତାର ଯୋଗାଣ 12 ଟଙ୍କା ହେଲା। ଯେତେବେଳେ 7 ହେଲା, ସେଟା 15 ହେଲା। ଯେତେବେଳେ ତାର ଟଙ୍କା 8 ହେଲା, ସେତେବେଳେ 18 ହେଲା। ଦେଖ, ଇଆଡ଼େ ଦର ବୃଦ୍ଧି ହଉଛେ ବୋଲେ ଯୋଗାଣ ବି ବୃଦ୍ଧି ହଉଛି, ହେଲା। ଇଆଡ଼ୁ ଦର ଯଦି ହ୍ରାସ ହେଲା, ଯୋଗାଣ ବି ହ୍ରାସ ହଉଛି। ତାପରେ ଦେଖମା, ଉପରୋକ୍ତ ତାଲିକାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଚାଉଳର କିଲୋ ପିଛା ଦର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଚାଉଳର ଯୋଗାଣ ମଧ୍ୟ ବୃଦ୍ଧି ହେଉଛି। ଦେଖ, ଦର ବୃଦ୍ଧି ହେଲେ ଯୋଗାଣ ବି ବୃଦ୍ଧି ହେବା, ଏଇଟା ତ ପଡ଼ିଛି। ଏଥିରୁ ଦର ଓ ଯୋଗାଣ ସମଦିଗରେ ଗତି କରୁଥିବା ଉକ୍ତ ସାରଣୀରୁ ସ୍ପଷ୍ଟ ପ୍ରତିକ୍ରିୟା ହେଉଛି। ଉଦାହରଣ ସ୍ୱରୂପ, ଦର 5 ଟଙ୍କା ଥିଲା ବେଳକେ ଚାଉଳ 10 ଟଙ୍କା କୁଇଣ୍ଟାଲ ଥିଲା। କିଲୋ ପିଛା ଦର 6 ଟଙ୍କାରୁ ବୃଦ୍ଧି ପାଇ 12 ହେଲା ବେଳକେ କୁଇଣ୍ଟାଲ ବି 10ରୁ ବୃଦ୍ଧି ପାଇକରି 12 କୁଇଣ୍ଟାଲକୁ ବୃଦ୍ଧି ପାଉଛି। ତ ଯେମାନେ ଚାହିଦାଟା ନାଇଁ ଦେଖି ଚାହିଦା ଦରଟା ସାରା ଦେଖିନିଅ, ଆର ଭିଡ଼ିଓରେ ଅଛି। ଏଇଟା ଯୋଗାଣ ଆର୍ ଦର ବିଷୟରେ କହି। ଯୋଗାଣ ରେଖା ଦର ଓ ଯୋଗାଣର ସମ୍ପର୍କକୁ ଏକ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଏଟା ରେଖାଚିତ୍ର ଦେଖ, ୱାଇ ଓ ଏକ୍ସିସ୍ ଆର୍ ଓ ଏକ୍ସ ଏକ୍ସିସ୍। ଏଟା ୱାଇ ଓ ଦର, ଏଇଟା ଯେ ଯୋଗାଣର ପରିମାଣ। ତ P1 P2, ଏଟା Q1 Q2। ବ୍ୟକ୍ତିଗତ ଯୋଗାଣ ଭାଗ ଲେଖିନେବ। ପ୍ରଦତ୍ତ ରେଖାଚିତ୍ରରେ ୱାଇ ଅକ୍ଷରେ ଚାଉଳର ଦର ଓ ଏକ୍ସ ଅକ୍ଷରରେ ଚାଉଳ ଯୋଗାଣର ପରିମାଣ ସୂଚୀ ସୂଚାଉଛନ୍ତି। ଏସ୍ ଏସ୍ ରେଖାଟି ଯୋଗାଣ ରେଖା ଅଟେ। କେନ୍ଟା? ଏସ୍ ଏସ୍ ସପ୍ଲାଇ ରେଖା। ଏଇଟା ଯେନ୍ତା ଗୋଟେ, ଏଇଟା କାଣା ଯୋଗାଣ ରେଖା ଅଟେ, ହେଲା। ତାପରେ ଦେଖମା, ଦର ଓ P1 ଥିଲା ବେଲେ ଯୋଗାଣ ଓ Q1 ଥିଲା। ଦର ଓ P2 କୁ ବୃଦ୍ଧି ହେଲେ ଯୋଗାଣ ଓ PQ କୁ ବୃଦ୍ଧି ହେଇଯିବ, ବାଧ୍ୟ ଦୁଇଟା ବୃଦ୍ଧି ହେବା। ଦର ବୃଦ୍ଧି ହେଲେ ଯୋଗାଣ ବୃଦ୍ଧିର ସୂଚନା ଏହି ବକ୍ରରେଖାରୁ ମିଳୁଛି, ଜାଣିଲ। ଇ ଲେଖା ଇନୁ ଆମେ ଜାଣିପାରୁଛୁ ଯେ ଯୋଗାଣ ବି ବୃଦ୍ଧି ହେଲେ, ଦେଖ, ଯୋଗାଣ ଯଦି P1 ଯେତେବେଳେ ଥିଲା, ଦର P1 ଥିଲା କି Q1 ଥିଲା ଯୋଗାଣ, ଆର୍ ଦର ବୃଦ୍ଧି କରି P2 ହେଲା କି ଇଟା ବି ବୃଦ୍ଧି କରି Q2 ହେଇଛି, ହେଲା। ତାପରେ ଦେଖମା, ଲାଭ ବୃଦ୍ଧିର ଆଶା କରାଯାଉଛି। ଅଧିକ ଲାଭ ଆଶାରେ ବ୍ୟକ୍ତିମାନେ ଅଧିକ ଦ୍ରବ୍ୟ ବଜାରରେ ଛାଡ଼ି ଦିଅନ୍ତି। କାରଣ ଦର ରେଟ୍ ବଢ଼ିଲେ ଯେ ଗ୍ରହଣ ମାନେ ଆନସନ୍। ଯୋଗାଣର ସୂତ୍ରର ବ୍ୟତିକ୍ରମ ଦେଖମା।
ଦୁର୍ଲଭ ଓ ବିରଳ ଦ୍ରବ୍ୟ। ଦୁର୍ଲଭ ଓ ବିରଳ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ସୂତ୍ର କାର୍ଯ୍ୟ କରେ ନାହିଁ। ଦୁଷ୍ପ୍ରାପ୍ୟ, କାଳ ବିରଳ ଚିତ୍ର ଇତ୍ୟାଦି କ୍ଷେତ୍ରରେ ଯୋଗାଣର ସମ୍ପୂର୍ଣ୍ଣ ବିଶ୍ଵ କାମ ନାଇଁ କରେ ଏଇ ଜାଗାରେ। ତ ଏଇଟା ବ୍ୟତିକ୍ରମ ଦେବ, ବ୍ୟତିକ୍ରମ ନାଇଁ ମାଗିଥିଲେ ବି ବ୍ୟତିକ୍ରମ ବାଧ୍ୟ ଦେବ ସୂତ୍ର ଯଦି ବ୍ୟାଖ୍ୟା କର ବୋଲା ନହେଲେ 7.5 ମାର୍କ ନାଇଁ ପାବ, ମୁଁ କହିଦେଉଛି। ଶ୍ରମ ଯୋଗାଣ। ଶ୍ରମ ବଜାରରେ ଯୋଗାଣର ସୂତ୍ର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିବା। ମଜୁରିଆ ଶ୍ରମର ଦର ବୃଦ୍ଧି ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବା ପରେ ଶ୍ରମ ଯୋଗାଣ ମଜୁରିଆର ସଙ୍ଗେ ବୃଦ୍ଧି ନ ହୋଇ ହ୍ରାସ ପାଇଥାଏ। କାରଣ ମଜୁରୀ ସାଙ୍ଗେ ବୃଦ୍ଧି ନେଇ କରି ହ୍ରାସ ପାଇସି, କାରଣ ଏହା ନିର୍ଦ୍ଦିଷ୍ଟ ମଜୁରୀ ହାର ପରେ ଶ୍ରମିକ କାମଠାରୁ ଆବଶ୍ୟକ ଅଧିକ ପସନ୍ଦ କରେ ହେଲା। ଗୋଦାମ ଖାଲି। ଗୋଦାମ ଖାଲି ବିକ୍ରି ବୋଲେ କାଣା? ଯେତେବେଳେ ବିକ୍ରେତା ତାଙ୍କ ଗଚ୍ଛିତ ଦ୍ରବ୍ୟ ଖାଲି କରିବାକୁ ଚାହୁଁଥାନ୍ତି, ସେତେବେଳେ ସେ କମ୍ ଦରରେ ଅଧିକ ବିକ୍ରି କରିଥାନ୍ତି ଏବଂ ଏ ପ୍ରକାର ବିକ୍ରୟକୁ ଗୋଦାମ ଖାଲି ବିକ୍ରୟ କୁହାଯାଏ। ଗୋଦାମ ଖାଲି ସମ୍ପୂର୍ଣ୍ଣ ଖାଲି ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲୁ ରହେ। ଏହି ବିଶେଷ ପରିସ୍ଥିତିରେ ଯୋଗାଣ ସୂତ୍ର କାଁ ହେଲା ବୋଲେ କମ୍ ଦାମ ହେଲେ ବି ଲୋକ ବାଧ୍ୟ ଘିନବେ ଇଥି, ହେଥିଲାଗି କାମ ନାଇଁ କରି ଗୋଦାମ ଖାଲିରେ କମ୍ ଦାମରେ ବିକିବା ନା। ନିଲାମ ବିକ୍ରି। କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ବଜାରରେ ନିଲାମ ହେଲେ ଉକ୍ତ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣର ସୂତ୍ର କାର୍ଯ୍ୟ କରେ ନାହିଁ। ଯେଉଁ ବ୍ୟକ୍ତି ନିଲାମ ଡାକରାରେ ଅଧିକ, ତ ଏଇଟା ନୋଟ୍ କର ପହଲା ହେଲା, ଆମେ ଖାଲି ପଢ଼ାଲା ନି ହୁଏ, ଅଧିକ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି, ସାଧାରଣତଃ ସେ ଦ୍ରବ୍ୟଟିକୁ କ୍ରୟ କରିଥାନ୍ତି ହେଲା। ଯେ ଅଧିକା ଦେବା ସେଟା କିନ୍ତୁ ସେ କ୍ଷେତ୍ରରେ ନିଲାମ କର୍ତ୍ତା ଦ୍ରବ୍ୟର ଏକ ସୀମିତ ପରିମାଣକୁ ହିଁ ନିଲାମରେ ବିକ୍ରି ପାଇଁ ଅର୍ପଣ କରିଥାନ୍ତି। ବିକ୍ରେତାଙ୍କ ନଗଦ ମୁଦ୍ରା ଆବଶ୍ୟକତା, ଯାହାକି ଯଦି ଏମର୍ଜେନ୍ସି ନଗଦ ମୁଦ୍ରା, ଯେତେବେଳେ ବିକ୍ରେତାଙ୍କ ପାଇଁ ନଗଦ ମୁଦ୍ରା ଆବଶ୍ୟକତା ଅତି ଜରୁରୀ ହୋଇପଡ଼େ, ସେ ସେତେବେଳେ ଭବିଷ୍ୟତକୁ ଅପେକ୍ଷା ନକରି କମ୍ ଦରରେ ଅଧିକ। ଦେଖ, ତୁମେ ବଜାରରେ ଘିନିଦେବ, ତୁମେ 500 ଟଙ୍କା ନେଇଥିବ, ଆଳୁ 2 କେଜି ଆଣବ, ତ ତମକୁ ଆର୍ ସେ ଫେନ୍ କେଙ୍ଗି ଭଞ୍ଜେଇ ଏନ୍ତା ନାଇଁ ହେଇକରି ସବୁ ଦେଇନେସି। ଏ କ୍ଷେତ୍ରରେ ଯୋଗାଣ ସୂତ୍ର ପ୍ରଯୁଜ୍ୟ ନୁହେଁ। ଅଣଦର ଉତ୍ପାଦନରେ ପରିବର୍ତ୍ତନ ଯୋଗାଣ ସୂତ୍ରରେ ବ୍ୟତୀତ ଅନ୍ୟ ବହୁ ଉପାଦାନ ଉପରେ ନିର୍ଭରଶୀଳ। ଉତ୍ପାଦନ କୌଶଳ, ଅନନ୍ୟ ସମ୍ପର୍କ, ଦ୍ରବ୍ୟମାନଙ୍କ ଦର ଭବିଷ୍ୟତରେ ଦର ପରିବର୍ତ୍ତନ ଆଶଙ୍କା ଇତ୍ୟାଦି ଉପାଦାନ ଗୁଡ଼ିକ ପରିବର୍ତ୍ତନ ହୁଅନ୍ତି, ତେବେ ଯୋଗାଣ ସୂତ୍ର ଠିକ୍ ରୂପେ କାର୍ଯ୍ୟ କରେ ନାହିଁ। ତ ଏଇଟା ଥିଲା ଆମର ଯୋଗାଣ।